ନିକଟରେ ପୋଲ ନିର୍ମାଣ କରିବାକୁ ଦାବି କରିଥିଲେ। କିନ୍ତୁ ଅନ୍ୟ ସ୍ଥାନରେ ନିର୍ମାଣ ହେଉଥିବାରୁ ଲୋକେ ଅସନ୍ତୋଷ ବ୍ୟକ୍ତ କରିବା ସହ ସେଠାରେ ଆଉ ଏକ ପୋଲ ନିର୍ମାଣ କରା ନ ଗଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ପଞ୍ଚାୟତର ସମସ୍ତ ଜନସାଧାରଣ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
ସମସ୍ତଙ୍କର ଏଇ ଅଞ୍ଚଳବାସୀଙ୍କର ଦାବି ହେଲା ଯେ ଏ ପୋଲଟାକୁ ନିଶ୍ଚିନ୍ତ ତୁରନ୍ତ କରାଯାଉ।
ପୋଲକୁ ନେଇ ଅସନ୍ତୋଷ। ଲୋକେ ଚାହୁଁଥିବା ସ୍ଥାନ ବଦଳରେ ଅନ୍ୟତ୍ର ପୋଲ ନିର୍ମାଣ ହେବାକୁ ନେଇ ଗଣଧାରଣାକୁ ଓହ୍ଲାଇବାକୁ ଗ୍ରାମବାସୀଙ୍କ ଚେତାବନୀ। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଟୁସର ପଞ୍ଚାୟତରେ ଏମିତି ସ୍ଥିତି ଦେଖିବାକୁ ମିଳିଛି। ପଞ୍ଚାୟତରେ ପ୍ରାୟ 15ଟି ଛୋଟମୋଟ ଜଙ୍ଗଲ ଘେରା ଗାଁ ରହିଛି। ଆଉ ଗାଁ ଶେଷ ମୁଣ୍ଡରେ ବହିଯାଇଛି କେରାଣ୍ଡି ନାଳ। ନାଳ ସେପଟେ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ବ୍ଲକ। ଟୁସର ପଞ୍ଚାୟତ ଠାରୁ ଅନୁଗୁଳ ସଦର ମହକୁମା ପ୍ରାୟ 100 କିଲୋମିଟର ଦୂର। ଆଉ ରେଢ଼ାଖୋଲ ବ୍ଲକର କୁକୁଡ଼ାବାହାଳି ପଞ୍ଚାୟତ ମାତ୍ର 14 କିମି ଦୂର। ତେଣୁ ଏହି ପଞ୍ଚାୟତର ଲୋକେ ସ୍କୁଲ, କଲେଜ, କିଣାବିକା, ଡାକ୍ତରଖାନା ଓ ଅନ୍ୟାନ୍ୟ ସମସ୍ତ କାମ ପାଇଁ କେବଳ ରେଢ଼ାଖୋଲ ଉପରେ ନିର୍ଭର କରନ୍ତି। କେରାଣ୍ଡି ନାଳ ଉପରେ ପୋଲଟିଏ ପାଇଁ ସରକାର 4 କୋଟି ଅର୍ଥ ମଞ୍ଜୁର କରିଛନ୍ତି। କିନ୍ତୁ ଲୋକେ ଚାହୁଁଥିବା ସ୍ଥାନରେ ପୋଲ ନିର୍ମାଣ ହେବା ବଦଳରେ ଅନ୍ୟତ୍ର ନିର୍ମାଣ ଚାଲିଛି ପୋଲ। ଏହାକୁ ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ତ ଆମେ ଯେଉଁଠି ଚାହୁଁଥିଲୁ ସର୍ବସାଧାରଣ ଯେ ଏଇ ଜାଗାରେ ବ୍ରିଜ୍ ହେବା ପାଇଁ, କିନ୍ତୁ ସେଇ ଜାଗାରେ ସାର୍ ବ୍ରିଜ୍ ହେଇପାରିଲା ନାହିଁ। କାହାର ଅନୁମତି, ପ୍ରଶାସନ କେମିତି ଜାଣିଲା, କ'ଣ କଲା ନ କଲା, କିନ୍ତୁ ଯେଉଁ ଜାଗାରେ ଲୋକ ଯାଉନାହାନ୍ତି ସେଇ ଜାଗାରେ ସାର୍ ଗୋଟେ ବ୍ରିଜ୍ ସେମାନେ କାମ ଆରମ୍ଭ କରିଦେଇଛନ୍ତି। ତେଣୁକରି ଆମେ ପ୍ରଶାସନକୁ ଜଣାଉଛୁ ଯେ ସାର୍, ଆପଣଙ୍କ ପ୍ରତିଶ୍ରୁତି ନ ରଖିଲେ ଆମେ ପ୍ରତିଶ୍ରୁତି ଭଙ୍ଗ କରିବୁ।
ବୁର୍ଲା ମେଡ଼ିକାଲ ଯାଉଛୁ କିମ୍ବା ସମ୍ବଲପୁର ଡିଷ୍ଟ୍ରିକ୍ଟ ଯାଉଛୁ, ଆମର କୌଣସି ହସ୍ପିଟାଲ କେସ୍ରେ ବିଶେଷ ଅସୁବିଧା ଦେଖାଦେଲା ଏ ଜ୍ୱର। ତେଣୁକରି ଏଇ ଜ୍ୱର ବି ହଉ, ସେଇ ଜ୍ୱର ବି ପୋଲ ହଉ, ଆମେ କୌଣସି ବିରୋଧ କରିବାର ନାହିଁ, କିନ୍ତୁ ତୁରନ୍ତ ଏକା ସାଙ୍ଗରେ ହଉ।
ଆମର କଲେଜ ରହିଲା କଦଳୀଗଡ଼, ଆମ ବଜାର ରହିଲା କଦଳୀଗଡ଼, ଆଉ ମେଡ଼ିକାଲ ରହିଲା ସମ୍ବଲପୁର, ବୁଲରା। ଆମେ ଆମର ତିନିଟା ପଞ୍ଚାୟତ ଅସୁବିଧା ହେଲା ଆମ ଜୁର ନିର୍ମାଣ ପାଇଁ। କିନ୍ତୁ ଆମେ ଏପର୍ଯ୍ୟନ୍ତ ଲାଗିଛୁ ଯେ ଆମେ ତିନିଟା ପଞ୍ଚାୟତ ଲୋକ ପଡ଼ି ରହିଛୁ, କେହି ଆମ କଥା ଶୁଣୁନାହାନ୍ତି।
ବାଜପୁର ଗାଁ ନିକଟରେ ପୋଲ ନିର୍ମାଣ କରାନଯାଇ ରେଢ଼ାଖୋଲ ବ୍ଲକ କୁକୁଡ଼ାବାହାଳି ପଞ୍ଚାୟତର ନୂଆପଡ଼ାଠାରେ ପୋଲ ନିର୍ମାଣ ଚାଲିଛି। ବାରମ୍ବାର ପୋଲ ପାଇଁ ଦାବି କଲେ ଗୋଟିଏ ଗାଁର ଲୋକେ, ଏବେ ପୋଲ ହେଲେ ଲାଭ ପାଇବେ ଅନ୍ୟ ପଞ୍ଚାୟତର ଲୋକେ ବୋଲି ଅଭିଯୋଗ ଉଠାଇଛନ୍ତି ଗ୍ରାମବାସୀ। ତେଣୁ ଯେଉଁଠି ପୋଲ ନିର୍ମାଣ ଚାଲିଛି ତାହାକୁ ପଞ୍ଚାୟତ ବାସିନ୍ଦା ବିରୋଧ କରୁନାହାନ୍ତି, ହେଲେ ସେମାନେ ଚାହୁଁଥିବା ସ୍ଥାନରେ ଆଉ ଗୋଟିଏ ପୋଲ ନିର୍ମାଣ ହେଉ ବୋଲି ଦାବି କରିଛନ୍ତି। ଏନେଇ ସ୍ଥାନୀୟ ବିଧାୟକ କହିଛନ୍ତି, କୁକୁଡ଼ାବାହାଲି ପରି ବାଜପୁର ଗାଁରେ ବି ଗୋଟିଏ ପୋଲ ନିର୍ମାଣ ପାଇଁ ସେ ସରକାରଙ୍କୁ ପ୍ରସ୍ତାବ ଦେବେ।
ରୋଗୀ ଯିବା ପାଇଁ ଅସୁବିଧା, ରାସ୍ତା କଚାମଚା, ଛୋଟ ଛୁଆମାନେ ବି ପଡ଼ିଯାଉଛି, ରାସ୍ତା ବାଟ ପଡ଼ିଯାଉଛି ସେଇ ବାଟରେ। କିନ୍ତୁ ଆମର ମୁଖ୍ୟ ପୋଲଟେ ଦରକାର। ଆମେ ଚାହୁଁଛୁ ତୁରନ୍ତ ସେ ଜାଗା ଉପରେ ପୋଲଟେ ନିର୍ମାଣ ହେଲେ ଆମେ ସୁବିଧାରେ ରହିପାରିବୁ।
2018 ମସିହାରୁ ଆଜ୍ଞା ଆମେ ଏଇ ପୋଲ ପାଇଁ ଆମେ ଆନ୍ଦୋଳନ କରି ଆସିଛୁ। ତାପରେ ଆପତ୍ତି ଅଭିଯୋଗ କଲା ଭିତରେ ସେମାନେ ତାଙ୍କର ଖାଲି ଅମୁକ ଦିନ ତୁମର ହେଇଯିବ, ଟିମକ ଦିନ ହେଇଯିବ, ଇଏ ପଡ଼ିଛି, ଟେଣ୍ଡର ପଡ଼ିଛି, ସିଏ ପଡ଼ିଛି, ଆଜି ପର୍ଯ୍ୟନ୍ତ ବି ହେଇପାରିନି।
ଦୁଇଟା ପୋଲ ତ ସାଙ୍ଗେ ସାଙ୍ଗେ କରିବାଟା ସମ୍ଭବପର ବି ନୁହଁ ଏବଂ ସେଟା ମଧ୍ୟ ଆମେ କଥାବାର୍ତ୍ତା ହେଇଥିଲୁ ଯେ କିଭଳି ଭାବରେ ସେ ଲୋକଙ୍କୁ ମଧ୍ୟ ସୁବିଧା ସୁଯୋଗ ଦିଆଯିବ, ଯେହେତୁ ତଳେ ସେ ସାଇଟା ଅଛି। ତେଣୁ ତାଙ୍କ ଡିମାଣ୍ଡ ଏବଂ ଆମ ଡିମାଣ୍ଡ ଆମେ ମଧ୍ୟ କହିଛୁ, ଯେମିତି କାହାରି ଅସୁବିଧା ହେବ ନାହିଁ ସେ ବ୍ୟବସ୍ଥା ଆମେ ମଧ୍ୟ କରିବା ପାଇଁ ଚାହୁଁଛୁ।
ଅନୁଗୁଳ ଓ ସମ୍ବଲପୁର ଜିଲ୍ଲାର ସୀମାରେ ଅବସ୍ଥିତ ଟୁସର ପଞ୍ଚାୟତ କେରାଣ୍ଡି ନାଳ ଉପରେ ପୋଲ ନିର୍ମାଣ ହେଲେ ହଜାର ହଜାର ଲୋକ ଉପକୃତ ହୋଇପାରିବେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଟୁସର ପଞ୍ଚାୟତର ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।